ହେଲା, ଭଲ ଲାଗିଲା। ଟିକିଲି ଖୋଜୁଛି ସାଙ୍ଗମାନେ, ଛୋଟ ଟିକିଲି। ଏଇଟା ମାନେ ପୁରା ଛୋଟ ଏଇଟା ଆକ୍ଚୁଆଲି। ଏ ଯେଉଁ ରୁହନ୍ତୁ, ମୁଁ ଦେଖାଉଛି। ସାଙ୍ଗମାନେ, ଏଇଟା ହେଉଛି ମୋର ଟିକିଲି। ମାନେ ଏ ଟିକିଲିଟା ବାହାଘର, ମାନେ ମୋର ଯେତେବେଳେ ବାହାଘର ପୂର୍ବରୁ ଏମିତି ମୁଁ ବେଳେବେଳେ ଛୋଟ ଟିକିଲିଟା ଲଗାଏ, ପୁରା ଏଇ ସାଇଜ୍ ଟିକିଲିଟା ଲଗାଏ। ତାପରେ ବି ମୋର ଆଉ ଆଇଡ଼ିଆ ନଥିଲା କି ହଁ ଟିକେ ବଡ଼ ଲଗାଇବାକୁ ପଡ଼ିବ, କିଛି କରିବାକୁ ପଡ଼ିବ କହିକି ମୁଁ ଏମିତି ପୁରା ଏତେ ମେଞ୍ଚାଏ ନେଇକି ଆସିଥିଲି। ହିଁ ଦେଖନ୍ତୁ, ଏଇ ଟିକିଲିଟା ବହୁତ ସବୁ କଲର୍ ଏମିତି ପ୍ୟାକେଟ୍ଟା ନେଇକି ଆସିଥିଲି। ସେଇଟା ଆହୁରି ଅଛି। ତାପରେ ଟିକେ ଆଠୁ ଆଉ ଟିକେ ଏଇଟା ବଡ଼ ଲଗେଇଲି, ଆଠୁ ଆଉ ଟିକେ ବଡ଼ ଲଗେଇଲି, ସେତିକି ହିଁ। ଆଉ ବଡ଼ ଲଗେଇଲେ ମୋତେ ଭଲ ଲାଗୁନି, ତ ଛୋଟ ଟିକିଲିଟା। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Sonu and Sayu. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏବେ ସବୁଦିନେ ଏଇ କୋଳାହଳଟା ଶୁଣାଯିବ, କାହିଁକିନା ସାୟନ ଏବେ ପ୍ରାୟ ଘରେ ରହିବ। ଆଉ 2 ଦିନ ନା ଦୁଇଟା ନା ତିନିଟା ତାର ଏକ୍ଜାମ୍ ଅଛି। ଏକ୍ଜାମ୍ ଥିଲେ ଯିବ, ଖାଲି ଦେଇକି ଆସିବ। ଏମିତି ତାର ମ୍ୟାଥ୍ ଆଉ ଇଂଲିଶ ସରିଗଲାଣି, ଆଉ ବାକି ଯାହା ଅଛି ଓରାଲ୍। ତ ଘରେ 24 ଘଣ୍ଟା ଟିଭି, ଆଉ କ'ଣ କହିବି ଆଉ ଏମିତି। ଆଉ ଆଜି ଭାବିଲି, ଫାଷ୍ଟ ଗଲି, କହିଲି ଗୋଟେ ଡ୍ରେସ୍ଟା ବାହାର କରିକି ପିନ୍ଧିବି। ତାପରେ ଯେଉଁ ଡ୍ରେସ୍ଟା ଦେଖିଲି, ମାନେ ଏତେ ଗରମ କହି ନାଇଟ୍ରେ ଗଳି ଆସି ମୁଁ ଯାଇ କେତେ କାମ ଅଛି, ଏ କାମ ସେ କାମ ସେ କାମ ଏମିତି ଭାବିଦେଲି। ତାପରେ ଆଉ ନାଇଟ୍ଟା ଗଳେଇକି ପଳେଇଲି, କାରଣ ପ୍ରବଳ ବହୁତ ହି ଗରମ ହେଉଛି। ଚୁଟି ତ ଖୋଲିବାକୁ ଇଚ୍ଛା ହେଉନି। ମୁଁ ଏ ଚୁଟିକୁ ଏବେ ବେଣୀ କରିବି। ଦେଖନ୍ତୁ, ମୋର ବେଣୀଟା ଦେଖାଉଛି। ଟିକେ ଲୁଜ୍ ହେଇଗଲା, ବାକି ଠିକ୍ ଅଛି ନା ନାହିଁ କହିବେ, ମୁଁ ତ ଜାଣିପାରୁନି। ଭଲ ଲାଗିଲା। କାନଟା କାଟୁଥିଲା, ସେଇଠି ଷ୍ଟୋନ୍ ବାଲା ଗୋଟେ କାନରେ ପିନ୍ଧି ଦେଇଥିଲି 2 ଦିନ। ଟିକେ ଭାରି ତ ପିନ୍ଧିଦେଲେ ମୋ କାନ କାଟୁଛି। ଏଇଟା କାଟୁଥିଲା ଟିକେ, କେଉଁଟା ଏଇଟା କାଟୁଥିଲା, ସରି ଭୁଲ କଲି। ଏଇଟା ଟିକେ ଦରଜ କମିଲାଣି, 2 ଦିନ ହେଲା ବାହାର କରିଦେଇଛି। ଆଉ ଥରେ ପିନ୍ଧିଦେବା, ଆଉ କ'ଣ ଗୋଟେ ହାଲକାଟେ। ଆଉ ଏବେ କ'ଣ ମୁଁ ଖାଇନି, ତାଙ୍କୁ ଯାଉଛି ଫୋନ୍ କରି ଡାକିବି, ସେ ଆସିବେ। ଆସିଲେ ବ୍ରେକଫାଷ୍ଟ କରିବୁ। ତାଙ୍କର ଲେଟ୍ ହେଇଗଲାଣି, ସେ କହିଲେ ମୋତେ ଦେଇଦିଅ, ନିଅ ନିଅ।
ଚା।
ହଁ, ଚା ନା। ଏତେ ତ ମୁଁ ଲେଟ୍ ହେଇଯାଉଥିଲା ନାଇଁ କି?
ସାୟନ, ଦେଖ, ସୁନ୍ଦରୀ ମାମା ମତେ କଣ ଦେଇଛି। ସୁନ୍ଦରୀ ମାମା ମତେ ବ୍ରେଡ ଖାଇ ଦଉଛି। ଯାଇଥିଲି।
ଜୟ ଜଗନ୍ନାଥ। ମୋ ବେଟୁ କ'ଣ ଖାଇଛି ଆଜି ବ୍ରେକଫାଷ୍ଟରେ? ହଁ, ସା ବି ଦୋସା। ସେ ଚକୁଳି ଆଉ ଡାଲମା ଖାଇଛି। କହୁଛି କ'ଣ ଚକୁଳିରେ କିଏ ଡାଲମା ଖାଉଛନ୍ତି? ହେଲା କି କହୁଛି ଚକୁଳିରେ ଡାଲମା କିଛି ଟେଷ୍ଟି ନାହିଁ। ରାତିରେ ଡାଲମା କରିଥିଲି ତ ଡାଲମା ଥିଲା, ସେ ଖାଇଲେ, ମୁଁ ବି ଯାଇ ଖାଇ ପକାଏ। ମୁଁ ଡାଲମା ଖାଇବି, ଡାଲମା ଆଉ ବ୍ରେଡ୍। ହଁ, ଭାଙ୍ଗିଲା ତ, ଜଲ୍ଦି ଯା ଶାଗ ଆଣ। କ'ଣ କହୁଛୁ ବାବୁ? ତ ଟେବୁଲ ଭାଙ୍ଗିଗଲା, ତା ଷ୍ଟଡି ଟେବୁଲର ଏଇଟା ଭାଙ୍ଗି ଯାଇଛି ତ ସେ ଦେଖାଉଛି। ହଁ, ହଉ ଯା। ପହେଲବାନଟା ତ ପୁରା ଦେଖିଲେ ଜଣାପଡ଼ୁଛି। WWF କୁ ଯିବୁ। ସାୟନ ଯାଉଛି ଶାଗ କିଣିକି ଆଣିବ।
ଚାଲ ଉପରୁ ଚାଲ ସାୟନ। ହଁ, କ'ଣ କରିବୁ? ଡଗିକୁ ଦବୁ? ଯା ଯା, ଯା, ଡୋର୍ ଲକ୍ କରିକି ଆସିବୁ ଆସିକି। ତାର ଯେତେବେଳେ ଇଚ୍ଛା ହେବ ସେତେବେଳେ 4 ପ୍ୟାକେଟ୍, 2 ପ୍ୟାକେଟ୍, 3 ପ୍ୟାକେଟ୍ ନେଇକି ସେ ଡଗିଙ୍କୁ ଦେଇଦେଉଛି। ଯେତେବେଳେ ଇଚ୍ଛା ହେବ ଆଣୁଛି, ଗୋଟେ ଖାଉଛି, ତାକୁ ଇଚ୍ଛା ନହେଲେ ନେଇକି ଦେଇଦେଉଛି ସିଧା ଡଗିକୁ। ଯା, ରୋଷେଇ ଆରମ୍ଭ କରିବି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, 11ଟା ହେଇଗଲାଣି ସାଙ୍ଗମାନେ। ଦୁନିଆ କାମ, ମମିଙ୍କର ସୁଗର ଟେଷ୍ଟ, ବାବାଙ୍କର ସୁଗର ଟେଷ୍ଟ, ସବୁ ଟେଷ୍ଟ ସରିଲା। ଏବେ ଯେ ରୋଷେଇ ଆରମ୍ଭ ହେବ, ରୋଷେଇ ଆରମ୍ଭ କରିବା। ମୁଁ ଏଠି ବସି ପରିବା ଧରି ବସି ପଡ଼ିଲି, କାଟିବି ଆଜି। ଓହୋ, କୁଆଡ଼େ କୁଆଡ଼େ ଗଲା। ଆଜି ସାଙ୍ଗମାନେ ଅଛି କ'ଣ କହିଲେ, ଅମୃତଭଣ୍ଡା, ମୂଳା, ବାଇଗଣ ସବୁ ପକେଇକି ଗୋଟା ମୁଗ ଆଜି ବେସର କରିବି। ମମି ପୁରା ଖୁସି। ମମିକୁ କଣ ଏଇଠି ଅଛି? ଧନିଆ ପତ୍ରଟା ଖରାପ ହେଇଗଲା। ବାହାରେ କେମିତି କ'ଣ ରଖିଦେଲି। ଖାଲି ଆକ୍ଚୁଆଲି କ୍ଷୀରି କରିଥିଲି ନା, ଗୋଟେ କଦଳୀ ଥିଲା, ସେ ନଡ଼ିଆ ବାହାର କରିଥିଲି, ସବୁ କହିକି ସାୟନ ପାଇଁ ଆଇସ୍କ୍ରିମ୍ ଆଣିଥିଲି, ଦେଲି ଦେ। ତ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ତ ପକେଇଛି, ବାକି ଏଇଟା ଗୋଟେ ଛୋଟିଆଟା ମାନେ ବଞ୍ଚିଥିଲା ତ।
ଆଇସ୍ ଡଲନି ଖାଇ ଦେଇଥାନ୍ତି ମୁଁ।
ହଁ, ଆଇସ୍ଟା ତାକୁ ଖାଇବା ପାଇଁ ଏତେ ଖୁସି କ'ଣ ପାଇଁ କେଜାଣି? ଆମେ ବି ପିଲାଦିନେ ଏମିତି ହଉଥିଲୁ। ମୁଁ ତ ବହୁତ କୋଲା ଖାଏ, ବଢ଼ିଆ ଲାଗେ।
କୋଲା ମାନେ?
କୋଲା ମାନେ ଇଏ ଦେଖନ୍ତୁ। ବହୁତ ଟେଷ୍ଟି ହେଇଛି ସତରେ।
ରଖ।
କ'ଣ ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି? ଦେ ମତେ ଦେ।
ଏଇଟା।
ମାନେ ଗାଁର ଯେମିତି ନଡ଼ିଆ କଦଳୀ ଆଇସ୍କ୍ରିମ୍ ଆସେ ନା, ସେମିତି। କ୍ଷୀର, କଦଳୀ, ନଡ଼ିଆ ଆଉ ଟିକେ କ'ଣ କହିଲେ, କ'ଣ ଏଇଟା, ସେମେଇ, ଖାଲି ବାଦାମ ଟିକେ ପକେଇଲି, ନହେଲେ ପୁରା ବଢ଼ିଆ ଲାଗୁଛି। ଖାଲି ବିଲକୁଲ ଜାଣେ। ତ ସାଙ୍ଗମାନେ, ମୁଁ ତ ମୁଗ ତରକାରୀ କରିବି, ଆପଣମାନଙ୍କୁ କହିଛି ଆଜି କରିବି ମୁଗ ବେସର। ସେଥିପାଇଁ ମୁଁ ମୁଗ ଟିକେ କଡ଼େଇରେ ଭାଜୁଛି। ଆଉ ମୁଗ ଭାଜିବାଟା ବି ନା ଗୋଟେ ବହୁତ ବଡ଼ କାମ, କାହିଁକିନା ମୁଗଟା ବେଶୀ ଭାଜି ହେବନି କି କମ୍ ବି ଭାଜି ହେବନି, ମାନେ ତା'ର ଭଜା ଉପରେ ହିଁ ମୁଗ ତରକାରୀର ଟେଷ୍ଟ ଡିପେଣ୍ଡ କରେ। ମୁଗଟାକୁ ପୁରା ଘାଣ୍ଟୁଥିବାକୁ ପଡ଼ିବ, ଯେମିତି ଗୋଟେ ଭାଜିବ ମାନେ ଗୋଟେ ଭଲସେ ଭାଜି ହେବ ଆଉ ଗୋଟେ କଞ୍ଚା ରହିଯିବ। ଟିକେ ସ୍ଲୋ ହାଇ ଏମିତି କରି କରି ଦେଖନ୍ତୁ, ମୁଁ ମୁଗଟାକୁ ପୁରା ଭଲସେ ଭାଜୁଛି। ମୋର ଗ୍ରୀନ୍ରୁ ଏବେ ଟିକେ ବ୍ରାଉନ୍ କଲର୍ ହେବାକୁ ଆସିଲାଣି ମୁଗ ଭଜାଟା। ଆଉ କଣ୍ଟିନ୍ୟୁଅସ୍ ମୁଗଟାକୁ ଭାଜୁଥିବାକୁ ପଡ଼ିବ, କାହିଁକିନା ଟିକେ ଯଦି ପୋଡ଼ିଗଲା ଗଲା। ତ ମୁଁ ଏଇଠି ପ୍ରେସର୍ କୁକର୍ରେ ଆଜି ମୁଗ ତରକାରୀଟା କରିବି। ଏମିତି ମୁଗ ତରକାରୀ ନା ଟିକେ ଗୋଟେ ହାଲକା ଗୋଟେ ହୁଇସିଲ୍ ଦେଇଦେଲେ ସବୁ ଦେଇକି, କାହିଁକିନା ଯେହେତୁ ବେସର ପଡ଼ିବ, କଷିବାକୁ ତ ପଡ଼ିବନି, ହାଲକା ହୁଇସିଲ୍ ଦେଇଦେଲେ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ନେଇଗଲି ତେଲ, ଟିକେ ସୋରିଷ ଫୁଟେଇ ଦେବି ଏଥିରେ। ତାପରେ ମୁଁ ଯାହା ଯାହା ପରିବା କାଟିଛି, ମୁଁ ପରିବାରେ ନେଇଛି ମୂଳା ଆଉ ବୋଇତାଳୁ, ମୂଳା, ବୋଇତାଳୁ, ଆଳୁ, ବାସ୍ ଏତିକି ହିଁ, ଆଉ କିଛି ନାହିଁ। ଆଉ ବାଇଗଣ। ଏଇ ଯେହେତୁ ମୂଳା ଆଉ ଟିକେ ଆଳୁକୁ ଟିକେ ଭଲସେ ଭାଜିଦେବି ଇଏରେ, ମାନେ ଯେଉଁ ତେଲ ଫୁଟେଇଥିଲି ସେ ତେଲରେ ଟିକେ ଭଲସେ ଭାଜିଦେବି। ଆଉ ଏଥିରେ ପଣସ ବି ପକାଇଲେ ବହୁତ ଟେଷ୍ଟ ଲାଗେ, ବଟ୍ ପଣସ ତ ମୋ ପାଖରେ ନଥିଲା, ମୁଁ ପକେଇନି। ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଲୁଣ ଯେମିତି ଆଜ୍ ୟୁଜୁଆଲ୍ ଆମ ତରକାରୀରେ ପଡ଼ିବ ସେଭଳିଆ ସବୁ ଜିନିଷ ଟିକେ ଟିକେ ପକାଇଦେଲି। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଥିରେ କିଛି ଦରକାର ନାହିଁ ଭାଇ। ସୋରିଷ ମସଲାରେ ମୁଁ ଜିରା ବାଟିଛି, ଜିରା, ସୋରିଷ ଆଉ ରସୁଣ। ତାକୁ ଟିକେ ମୁଁ ଭଲସେ ମାନେ ଭାଜିଦେବି, ଯେହେତୁ ମୂଳାଟା ନା ଟିକେ ଭାଜିଲେ ହିଁ ସବୁ ତରକାରୀରେ ଭଲ ଲାଗେ। ଏବେ ମୁଁ ମୁଗଟାକୁ ଟିକେ ଧୋଇଥିଲି, ମାନେ ତାକୁ ଟିକେ ବାହାର କଲି, କାଳେ ଗୁଡ଼ି ଫୁଡ଼ି ଥିବ। ଯେତେ ଭଲ ମୁଗ ହେଲେ ବି କାଳେ ଗୁଡ଼ି ଥିବ କହିକି ଡର ଲାଗେ। ମୁଁ ତାକୁ ଟିକେ ପାଣି ଦେଇଥିଲି, ପାଣିକି ବାସ୍ ତରକାରୀରେ ପକାଇଦେଲି। ଏବେ ସୋରିଷ ବଟା ଦେଇଦେଲି, ତାପରେ ମୁଁ ପାଣି ଦେଇଦେବି। ମୁଁ ତ ଆଗରୁ ବି କହିଛି, ମସଲାକୁ ଜମା ବି କଷିବାକୁ ପଡ଼ିବନି, କିଛି ଟେନସନ୍ ନାହିଁ କଷିବାର। ସୋରିଷ ବଟା କଲେ ନା କଷା କଷିର ଟେନସନ୍ ନଥାଏ କି ମସଲା ଗନ୍ଧର ବି ଟେନସନ୍ ନଥାଏ। ତାହେଲେ ଟିକେ ପାଣିରେ ପକାଇଲେ ବହୁତ ଶୀଘ୍ର ସିଝିଯାଏ। ତ ଏଇଠି ମୋର ଏ ମସଲାଟା ଟିକେ ମୁଁ ଘାଣ୍ଟିଦେଲି। ଏବେ ଆକୁ ପାଣି ଦେଇଦେବି।
କିନ୍ତୁ ଦେଖନ୍ତୁ, ମୋ ପ୍ରେସର୍ କୁକର୍ ନା ପୁରା ଫୁଲ୍ ହେଇଗଲା। ମୁଁ ଫାଷ୍ଟ ଭାବିଲି ବଡ଼ ପ୍ରେସର୍ରେ ବସେଇବି, ତାପରେ କହିଲି ନାଇଁ, ଟିକେ ହେଇଛି, ଟିକେ ତ ଅଳ୍ପ ତ ପରିବା ଅଛି, ଆଉ ହେଇଯିବ। ତାପରେ ବଡ଼ଟା ବସେଇଲା ବେଳୁ ବାଇଗଣର ଆମାଉଣ୍ଟ ଟିକେ ବେଶୀ ଥିଲା। ମୁଁ ଆଉ ଥରେ କ'ଣ କଲି, ଏଇ ତରକାରୀଟାକୁ କଡ଼େଇକୁ ବାହାର କରିଦେଲି। ମୋର ଯେତେବେଳେ ବାଇଗଣ ପକାଇବାକୁ ଗଲି, ମୋର ହେଲାନି। ତ ଇଏ ଦେଖନ୍ତୁ, ମୁଁ ତରକାରୀ କଡ଼େଇରେ ବାହାର କରି, ଆଉ ମଝିରେ ମୁଁ ସୁଟ୍ କାହିଁ କରିପାରିନି, କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମୁଁ ଆଉ କରିପାରିନି। ଏଥିରେ ମୁଁ ବାଇଗଣ ପକାଇଲି ଆଉ 2ଟା ଟମାଟୋ ବି କାଟିକି ଦେଇଥିଲି। ତ ଦେଖନ୍ତୁ, ମୋର ମୁଗ ତରକାରୀଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତ ମୁଁ ଘୋଡ଼େଇ ଦେଲି। ଆଉ ଏବେ କ'ଣ କରିବି ନା ମାଛ ଭାଜିବି। ଆପଣମାନେ ଦେଖିଥିଲେ ଆଗରୁ ସଣ୍ଡେ ଦିନ ଯାହା ମାଛ ଆସିଥିଲା, ତା'ର ମୁଁ ଅଧା ରଖିଦେଇଥିଲି। ସେଇ ମାଛକୁ ମୁଁ ବାହାର କରିଦେଇଛି, ଡିପ୍ ଫ୍ରିଜ୍ରେ ରଖିଦେଇଥିଲି ନା, ପୁରା ଆଇସ୍ ହେଇକି ଥିଲା। ତ ମୁଁ ତାକୁ ପୁରା ମର୍ଣ୍ଣିଂରୁ ବାହାର କରିଦେଇଛି, ତ ଆଇସ୍ ପୁରା ମେଲ୍ଟ ହେଇଗଲାଣି। ଆକୁ ମୁଁ ଏବେ ମାନେ ବାହାର କରିଦେଲି ଆଉ ଗୋଟେ ଜାଗାକୁ। ତାକୁ ମ୍ୟାରିନେସନ୍ କରିକି ଏ ମାଛକୁ ବାସ୍ ନର୍ମାଲ୍ ଭାଜିବି, କିଛି ନାହିଁ। କିନ୍ତୁ ଏଇଥିରେ ନା ଆଜି ଆଉ 2ଟା ଜିନିଷ ଆଡ଼୍ କରିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ। ଆଉ ସେମାନେ ତ କହିଲେ, ମୁଁ ତ ଆଜି ମଙ୍ଗଳବାର କହିକି ମାଛ ଖାଇନି। ଆଉ ବାପ, ପୁଅ, ସାୟନ, ଇଏ ଆଉ ମମି, ଏ ତିନି ଜଣ ଖାଇଲେ। ମମି ତ ବି କହିଲେ ଭଲ ହେଇଛି, ଇଏ ବି କହିଲେ ଭଲ ଲାଗୁଛି। ମୁଁ ଆଜି ମାଛରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ସୋରିଷ ମସଲା ତ ଦେଇଛି, ତା ସହିତ ଟିକେ ଭେର୍ସିଆଁ ପତ୍ର ଆଉ ଧନିଆ ପତ୍ର ଟିକେ ପକେଇକି ଆଜି ଭାଜିଛି। ମାନେ ଭେର୍ସିଆଁ ପତ୍ରଟା ପୁରା ରୋଷ୍ଟ ହେଇକି ଭାଜିଲେ, ଭେର୍ସିଆଁ ପତ୍ର ଯେଉଁ ଧନିଆ ପତ୍ରଟା ଭାଜିଥିବ ନା, ସେଇଟା ପାଟି ବାଜିଲେ ଟିକେ ଭଲ ଲାଗିବ ଭାବିକି ମୁଁ ଭାଜିଦେଲି। ଆଉ ମୁଁ କହିଲି ଏମିତି ତ ତରକାରୀ ପକେଇଲେ, ମାନେ ତରକାରୀରେ ଭେର୍ସିଆଁ ପତ୍ର ପକେଇଲେ ବହୁତ ଟେଷ୍ଟ ଆସେ ତା ଫ୍ଲେଭରଟା, ତ ଭଜାରେ କାହିଁକି ନା ଆଜି ଦେଖିବା ଟ୍ରାଏ କରିବା। ତ ମୁଁ ସେଇଥିପାଇଁ ଧନିଆ ପତ୍ର ଗୁଡ଼ା ଟିକେ ଖରାପ ହେଇଯାଉଥିଲା, ତ ତାକୁ ମୁଁ ସଫା କରିକି ଧୁଆ ଧୁଇ କରି କାଟିକି ଏଇଥିରେ ପକେଇଦେଲି। ଆଉ ମୁଁ କ'ଣ କଲି, ପଛରେ ମସଲାରେ 2ଟା କଞ୍ଚା ଲଙ୍କା ବି ବାଟିଦେଲି, ଯେଉଁଟାକି ମାନେ ଗ୍ରୀନିସ୍, ମାନେ କଞ୍ଚା ଲଙ୍କାର ଫ୍ଲେଭର୍, ଧନିଆ ପତ୍ର, ଭେର୍ସିଆଁ ପତ୍ର, ସବୁ ଯାହାର ଫ୍ଲେଭର୍ ଏକା ସହିତ ହେଇକି ମାଛଟା ବହୁତ ଟେଷ୍ଟ ଲାଗିବ। ଆଉ ମୋ ପାଖରେ ଏଇଥିରେ ତନ୍ଦୁରୀ ମସଲା ନଥିଲା, ନାଇଁ ତ ତନ୍ଦୁରୀ ମସଲା ବି ଟିକେ ଆଡ଼୍ କରିଦେଇଥିଲେ ବହୁତ ଭଲ ଲାଗିଥାନ୍ତା। ମୁଁ ଗୋଟେ ଥର ଏମିତି କରିଛି, ଯେଉଁଟାକି ଧନିଆ ପତ୍ର, ଭେର୍ସିଆଁ ପତ୍ର ମୁଁ ପକେଇନି, କେବଳ ତନ୍ଦୁରୀ ମସଲା ଦେଇକି କରିଛି। ସେଇଟା ଅଦା ରସୁଣ ପେଷ୍ଟରେ କରିଥିଲି। ଠିକ୍ ଅଛି, ଆଉ କେତେବେଳେ କରିବା। ତ ମାଛଟାକୁ ମୁଁ ମ୍ୟାରିନେସନ୍ କରି ରଖିଦେବି ସବୁ ଜିନିଷ। ୟା ପରେ ଯାହା କ'ଣ ମୁଁ ଶାଗ ଭାଜିବାର ଥିଲା, କ'ଣ ପରେ ମାଛ ନର୍ମାଲ୍ ଭାଜିବି, ଆଉ ଏବେ ହିଁ ଭାଜିଦେବି। ଦେଖନ୍ତୁ ମାଛଟା ତ ମୁଁ ବସେଇଦେଲି ମୋର କଡ଼େଇ, ଖଡ଼ିଆ କରିକି ଟିକେ ମାଛ ଭାଜିବି। ଆଜି ମୁଗ ବେସର, ମାଛ ଆଉ ଶାଗ ଭଜା, ତିନିଟା ଯାକ ପୁରା ସୁପର ହିଟ୍ ଖାଇବା। ମମିଙ୍କର ପୁରା ତିନିଟା ଯାକ ଫେଭରେଟ୍। ଆପଣମାନେ ତ ଦେଖିଲେ ମୋ ମମିଙ୍କର କେମିତି ହେୟାର ଷ୍ଟାଇଲ୍ କରିଛି, ଆଉ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଭାବୁଛି ଭଲ ଲାଗିଥିବ। ମୋତେ ତ ଏତେ ହେୟାର ଷ୍ଟାଇଲ୍ ଆସେନି, ମୁଁ ବି ତ କରିପାରେନି। ଏଇଟା ଟିକେ ଟିକେ ଆସେ, ଫିର୍ ବି ହୁଏନି, ଖସିଯାଏ ମୋ ହାତରୁ। ତ ଆଉ କେତେଟା ଟ୍ରାଏ କରିବି, ମୁଁ ୟୁଟ୍ୟୁବରୁ ଦେଖିଛି କେତେଟା ହେୟାର ଷ୍ଟାଇଲ୍, ମୁଁ ଟ୍ରାଏ କରିବି, ଆଉ କେତେବେଳେ କରିବି, ସମୟକୁ ନେଇ କରିବି। ଆଉ ହେଇଗଲା ମୋର ମାଛ ଭଜା। ତାପରେ ଏମାନଙ୍କୁ ଖାଇବାକୁ ଦେବି। ଏମାନେ ଆସିଗଲେଣି, ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି, ବାପ, ପୁଅ। ମମିଙ୍କୁ ବି ଟିକେ, ମମିଙ୍କର କାମ ଅଛି। ବାବା ଯେହେତୁ ପଳେଇଛନ୍ତି, କୋର୍ଟ ପଳେଇଛନ୍ତି, ବାବା କହିଲେ ମୋର ଟିକେ ଆସିବା ପାଇଁ ଲେଟ୍ ହେବ। ତ ମୋ ମାଛ ଭାଜିକି ଏମାନଙ୍କୁ ଖାଇବାକୁ ଦେବି। ସରିଲା ସାଙ୍ଗମାନେ ରୋଷେଇ ବାସ। ହଁ, ମମିଙ୍କର ଗାଧୁଆ ବି ସରିଗଲା। ମମି ଗାଧେଇବେ, ତାଙ୍କୁ ଟିକେ ପାଉଡ଼ର ଟିକେ ଲଗେଇଦେବା ଆଉ ସିନ୍ଦୁର ଫିନ୍ଦୁର ଟିକେ ଟିକେ ଲଗେଇଦେବା। ଆଉ ଦେଖୁଛି ତାଙ୍କର ବେଣୀ ମୁଁ କରିଛି କେମିତି, ଦେଖନ୍ତୁ। ଆଜି ମୋ ବେଣୀ ଭଳିଆ ତାଙ୍କର ବି ବେଣୀ କରିଦେଇଛି। ମୁଁ ଜାଣିନି ମୋ ବେଣୀ କେମିତି ଦେଖାଯାଉଥିବ, ତାଙ୍କର ବାକି ବେଣୀ କରିଛି। ତାଙ୍କର ଆକ୍ଚୁଆଲି ତେଲ ଲଗେଇଲି ତ, ତେଲ ନ ଲଗେଇଲେ ନା ଖଣ୍ଡିଆ ଚୁଟି ଗୁଡ଼ା ପୁରା ଉଡ଼ୁଛି ବେଶୀ। ତ ମୁଁ ଯେବେ ବି ତାଙ୍କୁ ସାମ୍ପୁ କରେ, ସାଙ୍ଗେ ସାଙ୍ଗେ ତେଲ ଲଗେଇଦିଏ। ତ ଏମିତି ବେଣୀଟା ହେଲା, ହେଲାନି, ଭଲସେ ହେଲାନି, ଟିକେ ହଡ଼ବଡ଼ି ବି ଥିଲି। ନାଇଁ ତ ସାମ୍ପୁ କରିଥିଲେ ବଢ଼ିଆ ଦେଖା ହେଇଥାନ୍ତା। ଆଉ ଥରେ କେତେବେଳେ କରିବି, ଭଲସେ ଦେଖେଇବି। ମୋ ଭଳିଆ ମୁଁ ବି ତାଙ୍କର କରିଦେଲି। ଚାଲନ୍ତୁ ତାଙ୍କୁ ଲଗେଇଦେବା ସବୁ। ପାଉଡ଼ର ହେଲେ ଲଗେଇବ ନିଅ, ଫେର ଲଗେଇବ ନିଅ। ନାଇଁ ଲଗେଇବନି? ତାଙ୍କର ମୋଷ୍ଟ ଫେଭରେଟ୍ ଫେୟାର ଲଭଲି।
ସରିଗଲାଣି ରୋଷେଇ? ନାଇଁ ତ, ସବୁଦିନ ନା ଫଟାଫଟ ଲଗେଇଦିଏ। ଆଜି ଟିକେ ମେକଅପ୍ ହବ ମମି। କାଇଁ ଦେଖେଇଲ, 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 ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ। ଟିକିଲି ଲଗେଇବ, ଟିକିଲି, ଟିକିଲି। ଟିକେ ଲିପଷ୍ଟିକ୍ ଲଗେଇବ କି? କାଇଁ, କି ଖୁସି, ଦିଗୁଣା ଖୁସି। ଏମିତି କର। ମୁଁ କେମିତି ଲଗେଇ ତମେ ଏମିତି ନ କରିପାରିଲେ? ଯାହା ବି ହଉ, ଟିକେ ଲାଗିଥାଉ। କାଇଁ, କାଜଲ ଟିକେ ଲଗେଇବା ଦେଖିଲ, କଳା ଟିକେ ଲଗେଇବ। ଆଖି ଖୋଲି ତ। ଆରେ ଆରେ, ଆଖି ଖୋଲ, ସିଆଡ଼େ ଦେଖ। କି ଅଜବ ଲୋକ। ଏଇଟା ଦିଦିଙ୍କରଟା ଭାଙ୍ଗିଗଲେ ଦବ ଧରିକି, ଜାଣିଛ? ଦିଦିଙ୍କରଟା ଭାଙ୍ଗିଲେ ତିନିଟା କିଣିକି ଦବ ଯେ, ଗୋଟେ ଭାଙ୍ଗିବ ତିନିଟା ଦବ। ଏଇଟା ଦିଦିଙ୍କର ହିଁ କାଜଲଟା। ମୋର ତ କାଜଲ ବି ସରିଯାଇଛି। ଏଇଟା ମୁଁ ବି ରଖିବି। ଆଉ ଲୁଚେଇକି ରଖିଥା ନା, ଆମେ ଦେଖେଇକି ରଖିବ ଲୁଚେଇକି। ହଉ, ଆଉ ମନେ ପଡ଼ି ଆର ବର୍ଷ ଛାଡ଼ି ଯାଇଥିଲେ, ଏ ବର୍ଷ ମନେ ପଡ଼ି ଧୀରେ ରଖିଥା, କାହିଁ ଜଣେଇବା। ପଚାରିଲେ କହିକି ଆମେ ତ ନଥିଲା ଆମ ଘରେ, ତମେ ଛାଡ଼ିଗଲେ କାହା ଦୋଷ? ଯଦି ଆସିଲେ ପଚାରିବେ କି ଆଉ ମୋ କାଜଲଟା କାହିଁ ଏ ଭିତରୁ, କହିବା କିଏ ଜାଣି, ଆମେ ତ ଜାଣିନୁ, କିଏ ଜାଣି। ଏ ହେ, ଛି ଛି, ନାଇଁ, ଜମା ଲଗେଇନି ଯାଇକି। କୁଆଡ଼େ ଗଲେ? ଇନ୍ସୁଲିନ୍ ଦେବେ। ନାଇଁ, ଜମା ଦେଖେଇ ପାରୁନାହାନ୍ତି, ସେ ଖାଲି ଆଖିରେ ଟିକେ ଲଗେଇଦି। ହେଲା, ଦେଖ ଦେଖ, କାହିଁ ଦେଖେଇଲ ଆମେ ଦେଖ। ଆଖି ତୋର ନୀଳ ବାବା, ତମ କଣ ସାବୁନ ଅଛି ବି ଦାନ୍ତ ଲାଗୁଛନ୍ତି ପରା। ହେଲା କି? ହେଲା, ଭଲ ଲାଗିଲା। ଆଉ କ'ଣ ଲଗେଇବ? ଲିପଷ୍ଟିକ୍ଟା ଆଉ ଟିକେ ଭଲସେ ଲଗେଇବା ରୁହ। ଦିଦିଙ୍କର ଲିପଷ୍ଟିକ୍ଟା ଲଗେଇବା ଯେ ମମି, ଭାବିଲି ଦିଦିଙ୍କର ଲିପଷ୍ଟିକ୍ଟା ଆଣିକି ଲଗେଇବି, ହେଲେ ସେ ସବୁ ଖାଇ ଦେଇଛନ୍ତି, କିଛି ଆଉ ରଖିନାହାନ୍ତି। ମୋରଟା ବି ସରି ଆସିଲାଣି, ଆଉ ଗୋଟେ ତଳେ ଆଣିକି ରଖି ସିଏ ଖାଇ ଦେଇଛନ୍ତି। ତାଙ୍କର ଆଉ ମୋର ସେମ୍।
କି ଖାଇ ଦେଇଛି?
ଦିଦି ଖାଇ ଦେଇଛନ୍ତି। ମୁଁ ଭାବିଲି ସେ ଆସିବା ପୂର୍ବରୁ, ଦିଦି ଆସିବେ ନା, ଆସିବା ପୂର୍ବରୁ ଲିପଷ୍ଟିକ୍ଟା ସାରିଦେବି ବୋଲି। ଦେଖିଲା ବେଳକୁ ତାଙ୍କର ଅଲରେଡ଼ି ସରା ଅଛି। ହଉ, ଲଗେଇଦିଅ ଟିକେ। ଆଉ ହେଲା କି? ଦେଖ ଟିକେ।
ମମି, ମୋ ଡାକ ଆଉଥରେ, କାଲି କେମିତି ଡାକିଲ? ଏ ସାୟନ।
ଇନ୍ସୁଲିନ୍ ଦେଇଦିଅ, ଖୋଇଦିଏ।
ବୋଉକୁ ଏମିତି କଣ ପାଇଁ କରିଛ?
ଭଲ ଦେଖାଯାଉଛନ୍ତି ନା ନାଇଁ? ହଁ, ନାଇଁ କି? ଏ ସିନ୍ଦୁରଟା, ସିନ୍ଦୁରଟା ମୁଁ ସବୁ ନାଇଁ, ମତେ ତୁ ଲଗାନା, ମୋ ପୁଅ ଅଛି ମୋର ମେକଅପ୍ ଆର୍ଟିଷ୍ଟ।
ତମ ଲଗେଇ
ପୁଅ ଥିଲେ ମତେ ଆଉ କିଛି ଦରକାର ନାହିଁ।
ବୋଉ କି ଦରକାର?
ନାଇଁ କି ମମି? ମୋ ପୁଅ ଥିଲେ ମତେ ଆଉ କିଏ ଦରକାର ନାହିଁ। ସିଏ ମୋର ସବୁ କରିଦେବ, ଡ୍ରେସ୍ ଚଏସ୍ କରିଦେବ, ଶାଢ଼ୀ ଚଏସ୍ କରିଦେବ, ଲିପଷ୍ଟିକ୍ ନ ଲଗେଇଥିଲେ ଲଗେଇଦିଅ ବୋଲି ମନେ ପକେଇଦବ, ଟିକିଲି ଲଗେଇଦବ, ସବୁ କରିଦେବ। ଭୁଲିଲେ ଅଛି ନା ମୋ ପୁଅ ମନେ ପକେଇବା ପାଇଁ।
ମୁଁ ଏତେ ଲିପଷ୍ଟିକ୍ ଲଗେଇଲା।
ଏ କ'ଣ ଟିକେ କୁହ, କୁହ କ'ଣ ଟିକେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ତମେ କୁହ, ମମି କୁହ ଟିକେ। ହ୍ୟାଲୋ ତ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କୁହ ଟିକେ ଜୋରସେ କୁହ। 1, 2, 3, ready, start. ଦେଖ, ମୁଁ ଆଜି ଏତିକି ମେକଅପ୍ ହେଇଛି, ମାନେ ତମେ ଗୋଟେ ଯିବ ଗୋଟେ ଅଡ଼ିସନ୍ ଦେବା ପାଇଁ, ଯିବ କି ଅଡ଼ିସନ୍ଟେ ଦେବା ପାଇଁ? ହଁ, ଗୃହଲକ୍ଷ୍ମୀରେ ଯିବ କି? ଗୃହଲକ୍ଷ୍ମୀ ଅଡ଼ିସନ୍ ଦେବାକୁ ଯିବ? ତମକୁ ତ ସବୁ ଆସୁଛି, ତମେ କେଉଁଥିରେ ଫେଲ୍ ହେବନି। ଯିବ ଯିବ? ହଁ, ଆଉ ଟିକେ କୁହ ତ, ହ୍ୟାଲୋ ଫ୍ରେଣ୍ଡସ୍ କହିଲ ଟିକେ। ସାୟନ ଯେମିତି ଶିଖେଇଛି। ଆଉ ସାୟନ ତମକୁ ABCD ଶିଖେଇଛି ପରା? ABCD ନା ଶିଖେଇନି? ଶିଖେଇଛି ନା? ଶିଖି ଯାଇଛ ନା ବାକି ଅଛି? ଶିଖିଛ? ତମକୁ ଲାଜ ନାହିଁ, ତାକୁ ସରମ ନାହିଁ। ସିଏ ତମକୁ ଶିଖଉଛି ଆଉ ତମେ ତାର ଶିଖୁଛ, ହେଲା କି?
କଣ ହେଲା?
ମୁଁ କହିଲି କି ସାୟନ ଏଠିକି ଟିକେ ଆସୁନା, ପାଖକୁ ଟିକେ ଆସ। କାହିଁକିନା ଫ୍ୟାନ୍ ଏମିତି ଯେ କିଛି ଖରାଦିନେ ଫ୍ୟାନ୍ର ପ୍ରକୋପ ଯୋଗୁଁ କିଛି ଶୁଣାଯିବନି।
ମା, ଏ ମା, ଏ ଉଠି ଚାଲିବ। ହଁ।
ଚାଲିବା ମମି।
ଚାଲ।
ତମ
ଚାଲ ଚାଲ, ଉଠ, ଟିକେ ମର୍ଣ୍ଣିଂ ୱାକରେ ଯିବା।
ଧର୍ମ ସହିବ ମମି, ତମେ ଟିକେ ଚାଲିବ ନା କହୁନାହାନ୍ତି କି କଣ?
ଉଠ, ଚାଲ, ମର୍ଣ୍ଣିଂ ୱାକରେ ଯିବା। ମର୍ଣ୍ଣିଂ ୱାକରେ ଯିବ ନା ଯିବନି?
ନହେଲେ ମମି ଯଦି ନ ଯିବ ହେଲେ ବହୁତ ଜଲ୍ଦି ବୁଢ଼ୀ ହେଇଯିବ। ଏତିକି ମନେ ରଖିଥ, ବୁଢ଼ୀ ହବ କି ତମେ?
ଦିଦି ଆସିଲେ ତାକୁ ଧରି 4ଟା ରାତିରେ ଉଠିକି ଯିବ, ହେଲା? ଚିକେନ ଫିକେନ ସବୁ କାର୍ଡ ଛାଡ଼ିଦବା ଆମେ। ଦିଦି ଫିଦି କିଏ ଆସୁନି, ଚିକେନ।
ଦିଦି ଟିକେଟ କ୍ୟାନସଲ କଲେ। ଦିଦି, ଆମର ଚିକେନ ଫିକେନ ସବୁ ଛାଡ଼ିଦେଲୁ, ଦେଖ ସେଇ ହିସାବରେ।
ଏଥର ନା ଘରେ ଆମିଷ ଚିକେନ, ମଟନ, ଚିଙ୍ଗୁଡ଼ି, କଙ୍କଡ଼ା କିଛି ଆଣିବନି।
ନିଷେଧ। କିଛି ବି।
କିଛି ଖୁଆଖୁଇ ନାହିଁ, ହେଲା?
ହେଲେ ସରୁ ସରୁ।
ସବୁ ପତଳା ପତଳି। ପିଲାମାନଙ୍କ ପାଇଁ ବର୍ଜନ ନାହିଁ।
ବର୍ଜନ ନାହିଁ ତ? ହଉ, ନାଇଁ, ତମେ ଭାତ ଖାଇବ, ଚାଲ। ଓକେ ସାଙ୍ଗମାନେ, ମୁଁ ଯାଏ, ସେମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ ଯାଇକି ଯୋଉ କଥା।
ଗୋଟେ ଦେଲେ।
ତ ଟିକେ ଡାକିଲା ସାୟନ, ହସ ନା, ଡାକ, ଜୋରସେ ଡାକ, ସାୟନ। ଗୋଟେ ଘିଡ଼ିଘିଡ଼ି ନାଦ ଦିଅ, ବାବା ତଳୁ ଧାଇଁ ଆସିବେ।
I like. ତମେ କୁହ।
ଆଉ ଟିକେ ଡାକ। ନାଇଁ ନାଇଁ ମମି, ତମ ସ୍ୱାମୀଙ୍କ ନାଁ କଣ? ମମି ର, ମମି, ତମ ସ୍ୱାମୀଙ୍କ ନାଁ କଣ? ହଁ, ସତ କଥା କହିବ, ଗୋଟେ କଥା ପଚାରି ସତ କହିବ ନା? ପୁରା 100% ସତ କହିବ ନା? ତମ ସ୍ୱାମୀଙ୍କ ନାଁ କଣ?
ନା ମମି।
ଆଉ ତମ ପୁତ୍ରଙ୍କ ନାମ କଣ? ହଁ ମମି, ତମ ପୁଅ ନାଁ କଣ? ହଁ।
କିଏ ଜାଣି।
କିଏ ଜାଣି। ଆଉ ତମର ପୌତ୍ରର ନାଁ କଣ?
ମୋ ନାଁ କଣ? ମୋ ନାଁ କଣ?
ହଁ ହଁ, ହିରୋ।
କଣ କହୁଛ?
ମମି, ଏ ମମି, ତମ ପୌତ୍ରର ନାଁ କଣ? ପୌତ୍ର, ତମ ପୌତ୍ର କିଏ ଜାଣିଛ? ତମ ନାତିଆ କିଏ?
ଦେଖୁଛୁ ନା?
ହଁ ବା, ତାକୁ ଦେଖଉଛନ୍ତି।
ତା ନାଁ କଣ?
ତା ନାଁ କଣ? ହଁ?
ହିରୋ।
କିଏ କିଏ? ଜେରକ୍ସ।
ହିରୋ।
ସିଏ ନିଜକୁ ନିଜେ ସାୟନ ହିରୋ ବୋଲି କହିଲା ଆଉ ତାକୁ ହିରୋଇନ। ନାଇଁ ନାଇଁ ମମି କହି ସତ ମମି। ଆଉ ତମ ଝିଅ ନାଁ କଣ ଜାଣିଛ?
ବିଲେଇ, ବିଲେଇ।
କ୍ଷୀର।
ନାଇଁ ମମି, ଦିଦି ନା କଣ? ଦିଦି ନା ବିଲେଇ, ବିଲେଇ। ହଁ, ବିଲେଇ, ବିଲେଇ।
ହଉ, ଠିକ୍ ଅଛି ମମି, ଆଜି ତ ଆମେ ଆଇଁଷ ଛାଡ଼ିଦବା ପରା। ଛାଡ଼ିଦବା ଆଇଁଷ, ଛାଡ଼ିଦବା, ଛାଡ଼ିଦବା ନା? ଘରେ ଆଇଁଷ ବନ୍ଦ ହେଲି ବୋର୍ଡ଼ ମାରିଦିଅ। ତ ଗୋଟେ ବଡ଼ ଆନାଉନ୍ସମେଣ୍ଟ ସାଙ୍ଗମାନେ, ଆଜିଠୁ ଆମ ଘରେ ଆଇଁଷ ଛଡ଼ା ହେଲା। ତ ଆଜି ଲାଷ୍ଟ ଫିସ୍, ଆଉ ମୁଁ ବି ଖାଇବିନି ଫିସ୍ ଆଜି, କାହିଁକିନା ଆଜି ହେଉଛି ମଙ୍ଗଳବାର। ଏମାନେ ସମସ୍ତେ ଖାଇବେ, ମାଛ ଭାଜି ଦେଇଛି। ଆଉ ଏମିତି ଆଉ ଚାଲନ୍ତୁ, ଖାଇବା ପିଇବା ସମସ୍ତଙ୍କୁ ଦେବି। ଲେଟ୍ ପ୍ରବଳ ହେଲାଣି। ମମିକୁ ଇନ୍ସୁଲିନ୍ ଦେଲ?
କାଢ଼ି ରଖୁଛି।
ବାହାର ତ ଥଣ୍ଡା ଦେଇଦିଅ, ମୁଁ ଖାଇବାକୁ ଦେଇଦେଉଛି। ଶାଗ ଭଜା ହେଇଯାଇଛି, ତ ଖାଇବାକୁ ଦେଇଦିଏ।
ଦିଅ, ତରକାରୀ ଦିଅ ମତେ।
ଭଲ ଲାଗୁଛି, ଭଲ ଲାଗୁଛି।
ତରକାରୀ, ମୁଗ ତରକାରୀ ଲାଗୁଛି।
ମୁଗ ତରକାରୀଟା ମୁଗ ତରକାରୀ ଭଳିଆ ଲାଗିବନି ଆଉ କ'ଣ?
ବୋଉ କହୁଛି ଫିସ୍ ଟା ଫିସ୍ ଭଳିଆ ଲାଗୁଛି।
ଜଲ୍ଦି ଜଲ୍ଦି ଖାଇଦିଅ ବେଟୁ, ତାକୁ ଟିକେ ଖୋଇଦିଅ ଗୋଳେଇକି। ମୁଁ ବି ନେଇଯିବି ଖାଇବା ପାଇଁ ସାଙ୍ଗମାନେ, ଭାତ ତରକାରୀ। ବାବା ମୁଁ ଆଜି ତରକାରୀ ହିଁ ଗୋଳେଇକି ଖାଇବୁ। ଆସ ଶୋଇବା ବେଟୁ, ଆସ ଆସ ଆସେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ବାଏ ବାଏ। ତାକୁ ଶୋଇ ବି ଯାଉଛି ଏବେ।